ସ୍ୱପ୍ନରେ ନଡ଼ିଆ ଦେଖିବା ଶୁଭ ନା ଅଶୁଭ? ହିନ୍ଦୁ ଧର୍ମ ଅନୁସାରେ ନଡ଼ିଆରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ଶକ୍ତି ବାସ କରିଥାଏ। ହିନ୍ଦୁ ଧର୍ମର ପ୍ରାଚୀନ କାଳରୁ ନଡ଼ିଆକୁ ପୂଜା କରାଯାଇ ଆସୁଅଛି। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀଫଳ ଅର୍ଥାତ୍ ଲକ୍ଷ୍ମୀଙ୍କର ପ୍ରତୀକ। ନଡ଼ିଆରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନଡ଼ିଆକୁ ହିନ୍ଦୁ ଧର୍ମର ଧାର୍ମିକ କାର୍ଯ୍ୟ, ପୂଜା ଆଦିରେ ପ୍ରୟୋଗ କରାଯାଏ। ଏବେ ଆସନ୍ତୁ ଜାଣିବା ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନଡ଼ିଆ ଦେଖିବା ଶୁଭ ନା ଅଶୁଭ। ହିନ୍ଦୁ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ନଡ଼ିଆ ଦେଖାଯିବା ବହୁତ ଶୁଭ ମାନାଯାଏ। ନଡ଼ିଆ ଦେଖିବାର ପ୍ରକୃତ ଅର୍ଥ ଆର୍ଥିକ ଲାଭ ହେବା, ଧନ ପ୍ରାପ୍ତି ହେବା, ମନସ୍କାମନା ପୂର୍ଣ୍ଣ ହେବା, ଧାର୍ମିକ କାର୍ଯ୍ୟ ହେବା, ସଫଳତା ମିଳିବା ଏବଂ ଭଲ ଖବର ଶୁଣିବାର ସଂକେତ ଦେଇଥାଏ। କୌଣସି ଗର୍ଭବତୀ ସ୍ତ୍ରୀ ସ୍ୱପ୍ନରେ ଯଦି ନଡ଼ିଆ ଦେଖନ୍ତି, ତାହେଲେ ପୁତ୍ର ପ୍ରାପ୍ତିର ସଂକେତ ମିଳିଥାଏ। ଯଦି କୌଣସି ଅସୁସ୍ଥ ବ୍ୟକ୍ତି ସ୍ୱପ୍ନରେ ନଡ଼ିଆ ଦେଖନ୍ତି, ତେବେ ଏହା ତାଙ୍କର ସୁସ୍ଥ ହେବାର ସଂକେତ ଅଟେ। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତି ଶୁଖିଲା ନଡ଼ିଆ ଦେଖନ୍ତି, ତେବେ ଆପଣଙ୍କୁ ସଫଳତା ପାଇବାରେ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଯଦି ମନ୍ଦିରରେ ନଡ଼ିଆକୁ ପିଟିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହା ମନସ୍କାମନା ପୂରଣ ହେବାର ସଂକେତ ଦିଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନଡ଼ିଆ ଖାଇବା ଦେଖନ୍ତି, ତେବେ ଏହା ଧନ ପ୍ରାପ୍ତିର ସଂକେତ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।